ବାଛୁରୀକୁ ଧରେ, ଥରେ ସେ ଧରିଲେ ନ ଛାଡ଼େ ତାହାକୁ, କରେ କଲବଲ ମାରେ।
ବରଷା ଶୀତର ଆରମ୍ଭେ ହୁଅଇ ଆର୍ଦ୍ରତା ଉତ୍ତାପ ବୃଦ୍ଧି। ରୋଗ ପ୍ରତିରୋଧ କମିଗଲେ ସତେ ରୋଗ ହୁଏ ଅଭିବୃଦ୍ଧି।
ହଜିଯାଏ ରେ ବୁଦ୍ଧି, ନିଏ ସୁଖ ସମୃଦ୍ଧି। ହଜିଯାଏ ରେ ବୁଦ୍ଧି, ନିଏ ସୁଖ ସମୃଦ୍ଧି। ସଂକ୍ରମିତ ସ୍ଥାନେ ବାଛୁରୀ ଚରିଲେ ରୋଗ କରେ ସଂକ୍ରମଣ। ପୁଷ୍ଟିକର ଖାଦ୍ୟ ଜୀର୍ଣ୍ଣ ନ ହୋଇଲେ ବଢ଼ଇ ରୋଗ ଦ୍ୱିଗୁଣ।
ଜୀବାଣୁ ପ୍ରବେଶ ଦିନେ 5 ଦିନେ ରୋଗ ସୃଷ୍ଟି ଯେ କରାନ୍ତି। ଶରୀର ଉତ୍ତାପ 103-4 ବାଛୁରୀ ନ ଖାଆନ୍ତି। ସଂକ୍ରମିତ ହୁଅନ୍ତି, ତା ଜୀବନ ନିଅନ୍ତି। ସଂକ୍ରମିତ ହୁଅନ୍ତି, ତା ଜୀବନ ନିଅନ୍ତି।
ଆଗ ଗୋଡ଼ ପଛ ଗୋଡ଼ର ଚଟୁଆ ମାଂସପେଶୀ ଫୁଲିଯାଏ। ଏହାକୁ ଚିପିଲେ କଡ଼ କଡ଼ ଲାଗେ, ବାଛୁରୀକୁ କଷ୍ଟ ହୁଏ।
ଆକ୍ରାନ୍ତ ବାଛୁରୀ ମାଂସପେଶୀ ସବୁ ପ୍ରସାରଣ ସଂକୋଚନ। ଥରେ ସେ ବାଛୁରୀ ଚାଲିପାରେ ନାହିଁ, ନିମିଷେ ଯାଏ ଜୀବନ।
ବଜବଜିଆ ଜାଣ
ନେବ ତାର ଜୀବନ। ବଜବଜିଆ ଜାଣ ନେବ ତାର ଜୀବନ।
ଚିକିତ୍ସାର ଅବହେଳା କଲେ ଯାଇ ରୋଗ ଶୀଘ୍ର ବଢ଼ିଯାଏ। 24ରୁ 48 ଘଣ୍ଟାରେ ପ୍ରାଣୀର ଜୀବନ ନିଏ।
ସୁସ୍ଥ ବାଛୁରୀକୁ ରୋଗା ବାଛୁରୀଠୁ ରଖିଲେ ସଦା ଦୂରେଇ। ରୋଗ ଆରମ୍ଭରେ ଡାକ୍ତର ଡାକିବା, ରୋଗ ଦୂରେଇବ ଯାଇ।
ହୁଅ ସତର୍କ ଭାଇ,
ରୋଗ ନ ହେବ ଯାଇ। ହୁଅ ସତର୍କ ଭାଇ, ରୋଗ ନ ହେବ ଯାଇ।
ମରିବା ବାଛୁରୀ ଦୂରେ ପୋତି ଦେବ, ନ ହୋଇବ ବ୍ୟବଚ୍ଛେଦ। ପୋଡ଼ିବା ଜାଗାରେ ସୋଢ଼ା ଚୂନ ଦେଲେ ରୋଗ ନ କରିବ ଭେଦ।
ବଜବଜିଆ ଯେ ବାଛୁରୀଙ୍କ ପାଇଁ ମାରାତ୍ମକ ସଂକ୍ରାମକ। ବରଷକୁ ଥରେ ଦିଥର ଟୀକାରେ ରୋଗ ନ ରହିବ ଦକ।
ଏତ ବୁଷ୍ଟର ଟୀକା
ମନେ ନଥିବ ଦକା। ଏତ ବୁଷ୍ଟର ଟୀକା ମନେ ନଥିବ ଦକା। ପ୍ରଥମ ଟୀକାର ଦଶମ ଦିନରେ ନ ଭୁଲି ବୁଷ୍ଟର ଟୀକା। ପ୍ରତିରୋଧ ଶକ୍ତି ବଢ଼ିଯାଏ ଭାଇ, ରୋଗ ନଥିବ ଆଶଙ୍କା। ପ୍ରତିରୋଧ ଶକ୍ତି ବଢ଼ିଯାଏ ଭାଇ, ରୋଗ ନଥିବ ଆଶଙ୍କା। ପ୍ରତିରୋଧ ଶକ୍ତି ବଢ଼ିଯାଏ।